ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୋର ଇଚ୍ଛା ହେଲା ଭାଇ ଯିବା ପାଇଁ ଆଠଗଡ଼ ପାଟଣା। ମୁଁ କେବେ ବି ଯାଇନି। ତ ଜଗନ୍ନାଥ ମନ୍ଦିର ଯିବା, ମାଉସୀ ମନ୍ଦିର ଯିବା। ଆଜି ଟିକେ ମେଘ ପାଗ ଥିଲା ଆଉ ଛାଇ ଛାଇ ପାଗ ବର୍ତ୍ତମାନ ବି ଅଛି, ପୁରା କୁଲ କୁଲ ପାଗ, ଯିବା ପାଇଁ ପୁରା ବିନ୍ଦାସ ଲାଗିବ। ଆଉ ଯିବା ଭାଇ, ସଡନଲି ପ୍ଲାନ୍ ହେଉଛି ଆମର, ସଡନଲି ଯେତେବେଳେ ବି ଇଚ୍ଛା ହେଉଛି ସଡନଲି ଯିବା। ପକ୍ଷୀ ଦେଖିଲେ ଭାଇ ମୋର ଟିକେ ଆଟ୍ରାକ୍ସନ୍ ହେଇଯାଏ। ଏଇପଟେ ଆରଥର ଆସିଥିଲି, ଆଉ ଗୋଟେ ଥର ମର୍ଣ୍ଣିଂ ୱାକ୍ କରିବା ପାଇଁ ପକ୍ଷୀ ଦେଖିଥିଲି। ଏ ଦେଖନ୍ତୁ ଆପଣ, ଡକ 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 ହେଇଯାଉଛି। ଆଦର୍ଶ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍। ଭାଇ ମୁଁ ଜମା ଆସୁନି, ତ କିଛି ବି ଜଣାପଡ଼ୁନି ଏପଟେ କ'ଣ ହେଲା କ'ଣ ନାହିଁ। ତ ବର୍ତ୍ତମାନ ଏଇଟା ଦେଖିବାକୁ ମିଳିଲା ବିଜୁ ପଟ୍ଟନାୟକ ଉଦ୍ୟାନ ଷ୍ଟାଡ଼ିୟମ୍ ହେଇଛି। ସେତେଟା କିଛି ନାହିଁ, ପୁରା ସାଇଡ଼୍ରେ ପୁରା ହେଇଛି କିଛିଟା ଖେଳିବା ପାଇଁ ଛୋଟ ଛୋଟ ପିଲାମାନଙ୍କର। ସମସ୍ତ ପଞ୍ଚାୟତକୁ ଆସିଛି ଏଇଟା, ତ ସେଇ ତରଫରୁ ହେଇଛି। ଏଇଟା ବୋଧେ କାଳୀ ମନ୍ଦିର, କାଳୀଙ୍କ ପ୍ରତିମୂର୍ତ୍ତି ଅଛି। ଆମେ ଯିବା ବର୍ତ୍ତମାନ ଜଗନ୍ନାଥ ମନ୍ଦିର। ତ ପଚାରିବା ଏଠି କାହାକୁ, ଛୋଟ ପିଲାକୁ, ଜଗନ୍ନାଥ ମନ୍ଦିର କୋଉଠି ଅଛି ଆଉ ମାଉସୀ ମନ୍ଦିର ଲୋକେସନ୍। ବାବୁ, ଆରେ ବାବୁ, ଜଗନ୍ନାଥ ମନ୍ଦିର କୋଉଠି ଅଛି? ଜଗନ୍ନାଥ ମନ୍ଦିର।
ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନା କ'ଣ?
ମୋର ଇନଷ୍ଟାଗ୍ରାମ ଚାଲିଛି ଡିସି ରାଇଡର ପ୍ରୋ। ମୁଁ ବନି ରିଆକ୍ସନ୍ କରୁଛି ଇନଷ୍ଟାଗ୍ରାମରେ। ଆଉ ଏଇଟା ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିସି ରାଇଡର। ମାଉସୀ ମା ମନ୍ଦିର କୋଉଠି ଅଛି ଆଉ ଜଗନ୍ନାଥ ମନ୍ଦିର କୋଉଠି ଅଛି?
ସିଧା ଯିବ।
ହଁ।
ରାଇଟ୍ ପଟେ ବୁଲିବାକୁ ଥିବ।
ହଁ, ସେଟା ଜଗନ୍ନାଥ ମନ୍ଦିର।
ସିଧା ଉପରକୁ ଗଲେ ଜଗନ୍ନାଥ ମନ୍ଦିର।
ହଁ, ଆଉ ମାଉସୀ ମନ୍ଦିର?
ମାଉସୀ ମନ୍ଦିର, ଜଗନ୍ନାଥ ମନ୍ଦିର ଏଇଟା, ମାନେ ତା ସିଧା ଗଲେ ମାଉସୀ ମନ୍ଦିର।
ଓ, ଏଇଠୁ ଲେଫ୍ଟ ହେଇକିରେ ଫାଷ୍ଟ ଲେଫ୍ଟଟା? ଏଇଠୁ ଫାଷ୍ଟ ଲେଫ୍ଟ ଯିବାକୁ ପଡ଼ିବ।
ହଁ, ଏଇଠୁ ଫାଷ୍ଟ ଗଲେ ଏପଟେ ବୁଲିବାକୁ ପଡ଼ିବ।
ହଁ।
ସେ ପୁରା ପୁରୀ ତ ସିଧା ଯିବ ଆଉ।
ଓହୋ, ପଚାରିବାକୁ ପଡ଼ିବ କେଉଁ ଗାଁ। ବାବା, ଏଇଟା କେଉଁ ଗାଁ? ଆଠଗଡ଼ ପାଟଣା ଆଗା। ଏଇଟା କେଉଁ ଗାଁ? ଏଇଟା ଆଠଗଡ଼ରେ ଯାଉଛି। ଇଏ ବି ଭାଇ ଆଠଗଡ଼ରେ ଯାଉଛି। ସେ ପୂର୍ବରୁ ଥିଲା ଆଠଗଡ଼ରେ ଯିବାର, ଏଇଟା ବି ଆଠଗଡ଼ରେ ଯାଉଛି। ବର୍ତ୍ତମାନ ଯିବା ମନ୍ଦିର ପରିଦର୍ଶନ କରିବା ଆଉ ମାଉସୀ ମା ମନ୍ଦିରକୁ ଏଣ୍ଟ୍ରି କରିକି ଭାଇ ଏଇ କିଛିଟା ଦେଖେଇବା ଆପଣଙ୍କୁ। ଏ ଭାଇ ଆସିଲା ମନ୍ଦିର, ପୁରୁଣା ମନ୍ଦିର କିନ୍ତୁ ବଡ଼ ମନ୍ଦିର। ଓ ଭାଇ, ଆସିକିରି ପୁରା ମନ ଖୁସି ହେଲା ଯେ ଗାଁ ଗହଳି ମାନେ ଏତେ ବଡ଼ ମନ୍ଦିର ଦେଖିବାକୁ ମିଳୁଛି। ଆଉ ତା ଆଗକୁ ଗଲେ ଟିକେ ମାଉସୀ ମା ମନ୍ଦିର ଅଛି। ଏଇଟା ବହୁତ ପୁରୁଣା ହେଇଗଲାଣି, ଆକୁ ଭାଇ ପୁନରୁଦ୍ଧାର କରିବା ଆବଶ୍ୟକ। ଦେଖନ୍ତୁ, ପୁରା ଛାତ ଉପରେ କ'ଣ ଶିଉଳି ଗଛ ଲତା ସବୁ ଉଠି ପଡ଼ିଲାଣି। ତ ପୁନରୁଦ୍ଧାର କରିବା। ଚୂଳ ଭାଗ ଠିକ୍ ଅଛି, ପୁନର୍ନିର୍ମାଣ ହେଇଛି, ରେନୋଭେସନ୍ ହେଇଯାଇଛି, କିନ୍ତୁ ଆଉ ତଳ ପଟ ସାଇଡ଼୍ରେ ସାଇଡ଼୍ ପାର୍ଟ ମାନେ ପୁରା ଡ୍ୟାମେଜ୍ ହେଇଯାଇଛି। ଦେଖିପାରୁଥିବେ, ଏଠି ଲେଖା ହେଇଛି ବୋର୍ଡ଼ରେ ଆଠଗଡ଼ ପାଟଣା ଐତିହାସିକ ସ୍ଥାନ, ହିଷ୍ଟୋରିକାଲ ସାଇଟ୍ କ'ଣ କ'ଣ ଅଛି। ଏଇଟା ମନ୍ଦିର ଦେଖାହେଇଛି ଆଉ କିଛିଟା ପୋଖରୀ ଦୃଶ୍ୟ ଦେଖାହେଇଛି, ଦୁର୍ଗ ଟାଇପ୍ର କିଛି ଅଛି, ହାଲକା ଫୁଲକା କିଛି ଦେଖାଯାଉଛି। ଗୁଗଲ ମ୍ୟାପ୍ର କିଛିଟା ଭ୍ୟୁ ଅଛି। ତ ଆଉ କ'ଣ ଅଛି ପଚାରିବା ଆଗରେ ଭାଇ, ମୁଁ ବି ଏକ୍ଜାକ୍ଟଲି ଜାଣିନି କ'ଣ ଅଛି କ'ଣ ନାହିଁ। ତ ପଚାରିଲେ ଜଣାପଡ଼ିବ ଆଉ କ'ଣ ବୁଲିବା ସ୍ଥାନ ଅଛି କି ଏଠି। ଆଜ୍ଞା, ଏ ମାଉସୀ ମନ୍ଦିର ଆଗରେ ଅଛି, ଆଉ କେଉଁ ମନ୍ଦିର ଅଛି କି ଇଆଡ଼େ? କନକେଶ୍ୱର। ଓହୋ, ଏ ଭିତରେ? ହଁ, ଏ ଆଗର ପଟେ ତ ମାଉସୀ ମା ମନ୍ଦିର, ଏଇ ଭିତରେ ପଟେ କନକେଶ୍ୱର ମନ୍ଦିର ନା? ଓହୋ, ହେଲେ ସେଇଟା କ'ଣ ଶିବ ମହାପ୍ରଭୁ ନା କ'ଣ? ଓ, ତ ଫ୍ରେଣ୍ଡସ୍, ମୁଁ ଆଜ୍ଞା ପଚାରିଲି ବର୍ତ୍ତମାନ ଯେ ସେ କନକେଶ୍ୱର ମନ୍ଦିର କହୁଛନ୍ତି ଲେଫ୍ଟ ସାଇଡ଼୍ରେ। ତ ଯିବା, କନକେଶ୍ୱର ମନ୍ଦିର ଲେଫ୍ଟରେ ଅଛି। ଆଉ ଏଇଠି ଅଛି ସିଧାରେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ପୁରା ପୁରୀ ମନ୍ଦିରକୁ ଆସିଲା ପରେ ଏକ୍ଜାକ୍ଟଲି ଲାଗୁଛି ଭାଇ। ସବୁ ପାଚି ଟିକେ ହାଲକା ହାଲକା ଛୋଟ ଛୋଟ ଅଛି, ଏଇଟା ଟିକେ ବଡ଼ ସାଇଜ୍ ଅଛି। ଦେଖନ୍ତୁ ଆମ୍ବ, ଓ ଭାଇ ଦେଖନ୍ତୁ ଆମ୍ବ ଦେଖନ୍ତୁ। ଶିବ ମନ୍ଦିର ଆଗରେ ଅଛି କି ଶିବ ମନ୍ଦିର? ଓ, ଏଣ୍ଟ୍ରି ମାରିବା ଭାଇ। ଏଇଟା କ'ଣ ଗୋଟେ ହଜବେରି ଦେଖାଯାଉଛି, ବଡ଼ ହଜବେରି ଗୋଟେ ଅଛି। ଆନିମାଲ ପିଇବା ପାଇଁ ପାଣି ସଫିସିଏଣ୍ଟ ଅଛି। ଛୋଟିଆ ମନ୍ଦିର କିନ୍ତୁ ଦେଖିବା ପାଇଁ ଆସିବା ପାଇଁ ଭଲ ଲାଗୁଛି। ଏ ରହିଲା ଭାଇ କନକେଶ୍ୱର ମନ୍ଦିର। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓଡ଼ିଶା ସରକାରଙ୍କ ଦ୍ୱାରା ନିୟମିତ ଏଠି ହେଇଛି। ଏଇଠି ଏଣ୍ଟ୍ରି କରିବା ଭାଇ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚି ସାରିଛି କନକେଶ୍ୱର ମନ୍ଦିର। ଏପଟେ ଦେଖିପାରୁଥିବେ ଆଉ ଏପଟେ ସାଇଡ଼୍ ଭ୍ୟୁ ଦେଖନ୍ତୁ, ଚେକ୍ କରନ୍ତୁ, ପୁରା ପାହାଡ଼ କଭର ହେଇକି ଅଛି। ଏପଟେ କିଛିଟା ରୋଷେଇବାସ କରିବା ପାଇଁ ବନା ହେଇଛି କିଛିଟା ରୁମ୍। ତା ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଆଉ କ'ଣ କିଛି ଅଛି ମନ୍ଦିର ଦୃଶ୍ୟ। ବାହାରେ ପଟେ ଅଛି ଶିବ ମୂର୍ତ୍ତିଙ୍କର ପ୍ରତିମୂର୍ତ୍ତି। ଆଉ ଭିତରେ କ'ଣ ଅଛି ଦେଖିବା। ତ ଚାଲନ୍ତୁ ଏଣ୍ଟ୍ରି କରିବା। ଏପଟେ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ରେ ଗୋଟେ ରୁମ୍ ଅଛି, ସେଇଟା ବି ଦେଖିବା କ'ଣ ରୁମ୍ ଅଛି। ପୂଜାରୀ କକ୍ଷ ଏଇଟା ଅଛି ଭାଇ। ଆଉ ସାଇଡ଼୍ ଭ୍ୟୁ ଆପଣଙ୍କୁ ଟିକେ ଚେକ୍ କରିଦେଉଛି କେମିତି ଦେଖାଯାଉଛି। ଏ ଦେଖନ୍ତୁ ସାଇଡ଼୍ ଭ୍ୟୁ। ପୂଜାରୀଙ୍କର ମୋବାଇଲ ନମ୍ବର ବି ଏଠି ମେନସନ୍ ଅଛି। ଯିଏ ବି ଆସିବ, ଯଦି ପୂଜାରୀ ନଥିବେ ତ ଆପଣମାନେ ତାଙ୍କୁ କଲ୍ କରି ଜଣାଇପାରିବେ ଯେ ମୁଁ ମନ୍ଦିର ଏଣ୍ଟ୍ରି କରିସାରିଛି, ଆସିକି ପାଖାପାଖି, ଆପଣ ଆସିକି ଟିକେ ପୂଜା କରିଦିଅନ୍ତୁ। କିଛିଟା ଛୋଟ ଘର ବନା ହେଇଛି। ଆଉ ଏପଟେ ଦେଖନ୍ତୁ ସାଇଡ଼୍ ପାର୍ଟସ ଭ୍ୟୁ କେମିତି ଦେଖାଯାଉଛି ଭାଇ। ଭଲ ଅଛି ଭାଇ, ଲୋକେସନ୍ ଭଲ ଅଛି, ଶାନ୍ତ ପରିବେଶ।
ଭାଇ, ଏଠି ଗୋଟେ ଗେଟ୍ ଅଛି ଆଉ ଏଣ୍ଟ୍ରି ଗେଟ୍ ପଟେ ଆମେ ଯିବା। ଏପଟେ ଦୀପ ଷ୍ଟାଣ୍ଡ ରହିଲା, ଦେଖନ୍ତୁ। ତ ବର୍ତ୍ତମାନ ବନ୍ଦ ଅଛି ଆଉ ଟାଇମିଂ ବି ମୁଁ ଜାଣିନି କେତେଟାକୁ। ବର୍ତ୍ତମାନ ବନ୍ଦ ଅଛି, ଟାଇମିଂ ଜଣା ପଡ଼ିଥିଲେ ଭାଇ ଏକ୍ଜାକ୍ଟଲି ମନ୍ଦିରକୁ ଏଣ୍ଟ୍ରି କରି ଆପଣ ଦେଖିପାରୁଥିବେ କ'ଣ ଅଛି। ବାହାରେ ପାର୍ଶ୍ୱ ବୁଲିକିରି ଆସିଲେ ହେରି, ଏନ୍ଜୟମେଣ୍ଟ କଲେ। ଏପଟେ ସାଇଡ଼୍ ପାର୍ଶ୍ୱ ଭ୍ୟୁ ଦେଖନ୍ତୁ। ଏବେ ଯିବା ଜଗନ୍ନାଥ ମନ୍ଦିର ଆଉ ମାଉସୀ ମନ୍ଦିର ରହିଗଲା, ସେଇଠି ଯାଇକିରି କିଛିଟା ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଟ୍ରାଏ କରିବି। ଏପଟେ ଦେଖନ୍ତୁ, ପାହାଡ଼ ଉପରୁ ଦେଖନ୍ତୁ ଭାଇ, ସନସାଇନ୍ ଟିକେ ଟିକେ ହାଲକା ହାଲକା ଆସୁଛି। ଏ ଭାଇ, ଛୋଟିଆ ମନ୍ଦିର କ'ଣ ଅଛି ଗୋଟେ। ଆମେ ଯିବା ଭାଇ ମାଉସୀ ମା ମନ୍ଦିରକୁ। ଆସିଲା ପରେ ଭାଇ ଜଗନ୍ନାଥ ମନ୍ଦିର ଏଠି ଅଛି, ଆପଣମାନେ ଦେଖିପାରୁଥିବେ ଯେ ଜଗନ୍ନାଥ ମନ୍ଦିରକୁ ଏଣ୍ଟ୍ରି କରିବା। ଫାଷ୍ଟ ଯିବା ଭାଇ ମାଉସୀ ମା ମନ୍ଦିରକୁ। ଯିଏ ଦେଖନ୍ତୁ, ମାଉସୀ ମା ମନ୍ଦିର ପୁରା ଭାଇ ଜଙ୍ଗଲ ଏରିଆରେ ଅଛି। ବହୁତ ପୁରୁଣା ମନ୍ଦିର ଇଏ। ଆଉ ସାଇଡ଼ରେ ଦେଖନ୍ତୁ, କିଛିଟା ଗଛଲତା ହେଇଗଲାଣି ଆଉ ପୁନରୁଦ୍ଧାର କିଛି ବି କାର୍ଯ୍ୟ ହେଇନି, ତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଦେଖିପାରୁଥିବେ କେଉଁ ଅବସ୍ଥାରେ ଅଛି ମନ୍ଦିର। ଭିତରକୁ ଯିବା, କ'ଣ ଅଛି କ'ଣ ନାହିଁ ଦେଖିବା। ଇଏ ରହିଲା ଗେଟ୍, ଏଣ୍ଟ୍ରି ଗେଟ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ରହିଲା ଭାଇ ଗେଟ୍, ମାଉସୀ ମନ୍ଦିରର ଏଣ୍ଟ୍ରି ଗେଟ୍। ଗୋଟେ ଦେଖିପାରୁଥିବେ, ପୁରା ଭାଇ ଗଛ ଲତା ପୁରା ମାଡ଼ିକିରି ଅଛି। ଗୋଟେ ଗୌଡ଼ ସ୍ତମ୍ଭ ମୂର୍ତ୍ତି ଆଉ ଇଏ ବନ୍ଦ ଅଛି, ଦେଖିପାରୁଥିବେ। ଏପଟେ ଏଣ୍ଟ୍ରି ଗେଟ୍, ସରି, ଆଗ ପଟେ ଥିଲା ଏଣ୍ଟ୍ରି ଗେଟ୍, ସେପଟେ ବୁଲିକି ଆସିଲେ ହେଇଥାନ୍ତା। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ଆଉ ଭିତରେ ଦେଖନ୍ତୁ ଭାଇ, ପୁରା ଜଙ୍ଗଲ ହେଇକିରି ଅଛି। ଯିବା ଭାଇ, ଡର ଲାଗୁଛି ମନ୍ଦିରକୁ। ଭିତର ପଟ ଗେଟ୍ ଦିଆଯାଇଛି। ନୂଆ କିରି ବନେଇବା ଦାୟିତ୍ୱ ନେବା ଦରକାର। ଆଉ ସବୁକିଛି ଦେଖନ୍ତୁ, ଉପର ପଟ ଭାଗରେ ପୁରା ଗଛ ହେଇଗଲାଣି, ଆଉ ବଡ଼ ବଡ଼ ଗଛ ହେଇଗଲାଣି। ତ ମନ୍ଦିର ପୁରା ଡ୍ୟାମେଜ୍ ହେଇଯିବ। ଗଛ ହେଲା ମାନେ ଚେର ଉଠିକି ଡ୍ୟାମେଜ୍ ହେଇଯିବ, ଶୀଘ୍ର ଡ୍ୟାମେଜ୍ ହେଇଯିବ। ଏବେ ତ ଯାହା ବହୁତ ଡ୍ୟାମେଜ୍ ହେଇଛି। ମନ୍ଦିର ମାନଙ୍କୁ ପୁନରୁଦ୍ଧାର କରିକିରି ତାର ପୁନରୁତ୍ଥାନ କରିବା ଆବଶ୍ୟକ ନିହାତି, ନହେଲେ ଆମର ପୁରୁଣା ଐତିହାସିକ ସବୁକିଛି ଚାଲିଯିବ, ନଷ୍ଟ ହେଇଯିବ। ଦେଖନ୍ତୁ, ଐତିହାସିକ କିଛିଟା ସ୍ମୃତି ଅଛି, ତାକୁ ବଞ୍ଚେଇକି ରଖିବା ଆମର ଦାୟିତ୍ୱ, କର୍ତ୍ତବ୍ୟ। ଆଉ ପ୍ରଶାସନ ଏଟାକୁ ଦାୟିତ୍ୱ ନେବା ଦରକାର। ଦେଖନ୍ତୁ କେମିତି ହେଇକିରି ଅଛି, ପୁରା ସମ୍ପୂର୍ଣ୍ଣ ନଷ୍ଟ ବିଭ୍ରଷ୍ଟ ହେଇଗଲାଣି। ଉପରେ ଗଛ ଯାହା ହେଇଛି ଭାଇ, ଚେର ପୁରା ମାଡ଼ିକିରି ଖତମ କରିଦେବାକୁ। ରହିଲା ଜଗନ୍ନାଥ ମନ୍ଦିର ସାମ୍ନାରେ ଆଉ ଏକ୍ଜାକ୍ଟଲି ପୁରୀ ମନ୍ଦିର ବି ହିଁ ଦେଖାଯାଉଛି, ଦେଖିପାରୁଥିବେ। ମନ୍ଦିର ସାଙ୍ଗକୁ ସୂର୍ଯ୍ୟର କମ୍ବିନେସନ୍, ସୂର୍ଯ୍ୟାସ୍ତର କମ୍ବିନେସନ୍ ଦେଖନ୍ତୁ କେମିତି ଦେଖାଯାଉଛି ଭାଇ, ଖତରନାକ ଭ୍ୟୁ ଦେଖାଯାଉଛି। ଓହ ମାଇ ଗଡ୍, କ'ଣ କହିବ ମାଇ ଗଡ୍। ଦେଖନ୍ତୁ, ଆପଣ ଭ୍ୟୁ ଚେକ୍ କରନ୍ତୁ କେମିତି ଦେଖାଯାଉଛି। ବର୍ତ୍ତମାନ ଯିବା ମନ୍ଦିରକୁ, ଏଣ୍ଟ୍ରି କରିବା ଆଉ କ'ଣ କିଛି ଅଛି ମନ୍ଦିର ଭିତରେ। ଜଗନ୍ନାଥ ମନ୍ଦିର ଦେଖିବା, ମୂର୍ତ୍ତି ବି ଦେଖିବା। ମୁଁ ଆଠଗଡ଼ ଜଗନ୍ନାଥ ମନ୍ଦିରର ଗେଟ୍ ସାମ୍ନାରେ ଅଛି, ଆପଣଙ୍କୁ ଗେଟ୍ର ଦୃଶ୍ୟ କିଛି ଦେଖିବାକୁ ଟ୍ରାଏ କରୁଛି। ଦେଖନ୍ତୁ, ଇଏ ରହିଲା ଗେଟ୍ର ଦୃଶ୍ୟ। ତ ବର୍ତ୍ତମାନ ଭିତରକୁ ଯିବା ଆଉ ମନ୍ଦିର ପରିଦର୍ଶନ କରିବା। ତ ଏଠି ଦେଖିବା କି ଫଟୋ କି ଭିଡ଼ିଓ ନେବାର ଅନୁମତି ଅଛି କି ନାହିଁ, ତାପରେ ଭାଇ ଭିଡ଼ିଓ କରିବା। ଯଦି ନଥିବ ତ ଭିଡ଼ିଓ କରିବାନି। ଆଉ ଏପଟେ ସ୍ନାନ ବେଶ କରାଯାଉଛି। ଦେଖନ୍ତୁ, ଏକ୍ଜାକ୍ଟଲି ପୁରୀ ମନ୍ଦିର ଦୃଶ୍ୟ ଦେଖାଯାଉଛି। ଆପଣଙ୍କୁ ସାଇଡ଼୍ ଦେଖିଲେ ଭ୍ୟୁ ଧରା ପଡ଼ିବ ଯେ କେମିତି ଦେଖାଯାଉଛି। ଆଉ ଇଏ ରହିଲା କିଛିଟା କଳାକୃତି ଚିତ୍ର। ସାଇଡ଼୍ ପାର୍ଶ୍ୱ ଭ୍ୟୁ ଦେଖନ୍ତୁ। ଜଗନ୍ନାଥ ମନ୍ଦିର ସାଇଡ଼୍ ପାର୍ଶ୍ୱ ଭ୍ୟୁ ଆପଣ ଦେଖିପାରୁଥିବେ। ଆକୁ ଭାଇ ପୁନରୁଦ୍ଧାର କରିବା ନିହାତି ଆବଶ୍ୟକ, କାରଣ ଏତେ ବଡ଼ ମନ୍ଦିର ଆମର ଏ ଏରିଆ ଭିତରେ କେଉଁଠି ବି ନାହିଁ। ବହୁତ ବଡ଼ ମନ୍ଦିର, ଆଠଗଡ଼ ପାଟଣାର ଜଗନ୍ନାଥ ମନ୍ଦିର ବହୁତ ବଡ଼ ମନ୍ଦିର ଆଉ ବହୁତ ପୁରାତନ ମନ୍ଦିର। ତାକୁ ପୁନରୁଦ୍ଧାର କରିବା। ପାର୍ଶ୍ୱରେ କିଛିଟା ଘର ଅଛି ଛୋଟ ଛୋଟ। ମନ୍ଦିର ପଛପଟେ କିଛିଟା ଘର ଦେଖିବାକୁ ମିଳିବ। ବର୍ତ୍ତମାନ ସେସବୁ ଘର ବନ୍ଦ ଅଛି। କିଛିଟା ସାମାନ ରଖା ହେଇଥିବ କିମ୍ବା ମୂର୍ତ୍ତି ଥିବ, ପ୍ରତିମୂର୍ତ୍ତି ଥିବ, ସେଟା ଖୋଲିଲେ ଜଣାପଡ଼ିବ। କିଛିଟା ସାମାନ ଅଛି, ସାମଗ୍ରୀ, ଜାଳେଣୀ କାଠ, ମହାପ୍ରଭୁଙ୍କ କିଛି ସାମଗ୍ରୀ ଅଛି। ଏପଟେ ସାଇଡ଼୍ ପାର୍ଶ୍ୱ ଦେଖିପାରୁଥିବେ ଘର ଅଛି। ଆଉ ଦେଖନ୍ତୁ ମନ୍ଦିର ଭାଇ। ମନ୍ଦିର ପରିସର ଭିତର ଭିଡ଼ିଓ କରିବାକୁ ଏଲାଉ ନାହିଁ, ତ ପୂଜାରୀଙ୍କୁ ପଚାରି ମୁଁ ଅନୁମତି ନେଇକରି ସେଇଟା କରିବାକୁ, ସୁଟ୍ କରିବାକୁ ଚାହୁଁଥିଲି, କିନ୍ତୁ ସେ ମନା କଲେ ଯେ ମନ୍ଦିର ଭିତରେ ଏଣ୍ଟ୍ରି କରିପାରିବନି, ମୋବାଇଲ କୌଣସି ଫଟୋ କିମ୍ବା ଭିଡ଼ିଓ ହେଇପାରିବନି, ଉତ୍ତୋଳନ ହେଇପାରିବନି। ପ୍ରାୟତଃ ମନ୍ଦିରରେ ଏଇଟା ଅନୁମତି ଦିଆଯାଏ ନାହିଁ। ସେଥିପାଇଁ ମୁଁ ପଚାରିଲି ଫାଷ୍ଟରେ, ତ ସେ ମନା କଲେ। ଏଠୁ ବାହାରିବା। ଆପଣଙ୍କୁ ବ୍ଲଗ୍ କେମିତି ଲାଗେ ନିଶ୍ଚୟ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ, ଏନ୍ଜୟମେଣ୍ଟ କରନ୍ତୁ। ଆହୁରି ନୂଆ ନୂଆ ବ୍ଲଗ୍ ଆସିବ, ଏନ୍ଜୟମେଣ୍ଟ ଆପଣଙ୍କୁ ମୁଁ କରାଇବି।